ଅବଗତ କରାଇବି।
ଆଜି ଗୋଟେ ଘଟଣା ସୂଚନା ମିଳିଛି ଯେ ସଫେଇ କର୍ମଚାରୀମାନେ ଭୁବନେଶ୍ୱର 7 ନମ୍ବର ୱାର୍ଡ଼ରେ ଆନ୍ଦୋଳନ କରୁଛନ୍ତି।
ସାରା ଭୁବନେଶ୍ୱରରେ ଏ ଅବସ୍ଥା ଚାଲିଛି। ମୁଁ ଆଜି ସକାଳୁ ଗଣମାଧ୍ୟମକୁ ସମ୍ମିଳନୀକୁ ଆସିବା ପୂର୍ବରୁ ପ୍ରାୟ 15 ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ବୁଲି ପ୍ରାୟ 15-17 ଜଣ ସଫେଇ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନଙ୍କ ସହିତ, ମାଆମାନଙ୍କ ସହିତ ଆଲୋଚନା କରିଛି। କିଏ 15 ବର୍ଷ ଧରି ଚାକିରି କରିଛି, କାମ କରୁଛି, କିଏ 17 ବର୍ଷ ଧରି, କିଏ 20 ବର୍ଷ ଧରି, କିଏ 22 ବର୍ଷ ଧରି କାମ କରୁଛି। ତାଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନରେ ମାନେ ବିଏମସି କର୍ତ୍ତୃପକ୍ଷ ତାଙ୍କୁ ସର୍ବନିମ୍ନ ମଜୁରୀ, ଦୈନିକ ମଜୁରୀ ପ୍ରଦାନ କରିବାରେ ସକ୍ଷମ ହେଇନାହାନ୍ତି। ଠିକ୍ ସେତିକି ବେଳେ ନିର୍ଦ୍ଦିଷ୍ଟ ଏକ କମ୍ପାନୀ ସହିତ ଯେଉଁ ବିଏମସି ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ଫଳରେ ତାଙ୍କ ସହିତ ଏଇ ଯେଉଁ ସେରାୱାଲି ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ସହିତ ବିଏମସି ଅଧିକାରୀମାନେ ଏକ ଚୁକ୍ତିନାମା ଗତ 27 ସେପ୍ଟେମ୍ବରରେ ସମ୍ପାଦିତ କରିଛନ୍ତି, ଯେଉଁଠି ସରକାରୀ ଧାର୍ଯ୍ୟ ଦରଠାରୁ ପ୍ରାୟ 100 ଟଙ୍କା ଅଧିକ ଦରରେ ସେ କମ୍ପାନୀକି ପ୍ରଦାନ କରିବା ପାଇଁ ସେଥିରେ ଚୁକ୍ତିନାମାରେ ଉଲ୍ଲେଖ ରହିଛି। ସେମିତି ଗାଡ଼ିମାନଙ୍କ କ୍ଷେତ୍ରରେ ଆପଣମାନେ ଯଦି ସଫେଇ କାର୍ଯ୍ୟରେ ଭୁବନେଶ୍ୱର ତମାମ ଯେଉଁ ଗାଡ଼ି ସବୁ ନିୟୋଜିତ ହେଇଥିଲା, କିଏ 2000 ଟଙ୍କାରେ, କିଏ 2300 ଟଙ୍କାରେ, କିଏ 2700 ଟଙ୍କାରେ, କିଏ 2800 ଟଙ୍କାରେ ଦୈନିକ ଦିନକୁ 12-13 ଘଣ୍ଟା କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ, ସଫେଇ କାର୍ଯ୍ୟରେ ସହଯୋଗ କରୁଥିଲେ। ସେମାନଙ୍କୁ ପାରିଶ୍ରମିକ ଭାବରେ ଏଇ ଯେଉଁ ସେମାନଙ୍କୁ ତାଙ୍କର ଭଡ଼ା ବାବଦରେ ଖୁବ୍ କମ୍ ମୂଲ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବିଏମସି ଅଧିକାରୀମାନେ ଦେଇ ଆସିଛନ୍ତି। କିନ୍ତୁ ଏଇ ଯେଉଁ ଚୁକ୍ତିନାମା 27 ସେପ୍ଟେମ୍ବରରେ ହେଇଛି, ଯେଉଁଥିରେ ସେ ଭଡ଼ା 3 ଗୁଣ ଅଧିକ ଦରରେ ସେଇ ନିର୍ଦ୍ଦିଷ୍ଟ ଏକ କମ୍ପାନୀ ଦେବା ପାଇଁ ଚୁକ୍ତିବଦ୍ଧ ହେଇଛନ୍ତି ବିଏମସି ଅଧିକାରୀମାନେ, ଯାହା ପଛରେ ନିଶ୍ଚିତ ଭାବରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଭାବରେ ବାରି ହେଉଛି।